ଭିଡ଼ିଓ ଟାଇଟେଲ: ମନ ଯାହା ଭାବେ ଜୀବନ ସେପରି ହୁଏ। ଏହା ଗୀତାର ସତ୍ୟ। ଆଜି ଏହା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇଦେବି। ତୁମେ ଜାଣିଛ କି ତୁମର ସବୁଠୁ ବଡ଼ ଶତ୍ରୁ ବାହାରେ ନୁହଁ, ସେ ତୁମ ମନ ଭିତରେ ଅଛି। ଲୋକ ତୁମକୁ ହରାନ୍ତି ନାହିଁ, ତୁମ ମନ ତୁମକୁ ହରାଇ ଦେଉଛି। ମନ କିପରି ତୁମକୁ କଣ୍ଟ୍ରୋଲ କରେ, ଆସନ୍ତୁ କହିବି। ସାଇକୋଲୋଜି କହେ, ମନ ପ୍ରତିଦିନ 60,000 ଭାବନା ସୃଷ୍ଟି କରେ। ସେଥିରୁ 90% ଭାବନା ନେଗେଟିଭ ହୋଇଥାଏ ଏବଂ 10% ଭାବନା ପଜିଟିଭ ହୁଏ। ଏଥିସହିତ ଗୀତାରେ ଗୋଟେ ଶ୍ଲୋକ ଲେଖା ଥିଲା। ସେ ଶ୍ଲୋକ ହେଲା, ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷୟୋ। ଶ୍ଲୋକ ମୁଁ ଆପଣମାନଙ୍କୁ ଥରେ କହିଥିଲି ଯେ ମନ ବନ୍ଧନ ମଧ୍ୟ, ମନ ମୋକ୍ଷ ମଧ୍ୟ। ଲୋକ କାହିଁକି ସହଜରେ ମ୍ୟାନିପୁଲେଟ୍ ହୁଅନ୍ତି? ଏହା ସାଇକୋଲୋଜିର ଗୋଟେ ରୁଲ୍। ଫିୟର ଦେଖାଅ, କଣ୍ଟ୍ରୋଲ ମିଳିବ। ହୋପ୍ ଦେଖାଅ, ଫଲୋଅର୍ସ ମିଳନ୍ତି। ଲୋକ ଯିଏ ସବୁବେଳେ ଆପ୍ରୁଭାଲ ଚାହେଁ, ଡିସିଜନ ନେଇପାରେନି, ସେ ସହଜ ଟାର୍ଗେଟ। ସବକନସିୟସ୍ ମାଇଣ୍ଡ ପାୱାର। ତୁମ ସବକନସିୟସନେସ୍ ତୁମକୁ କହେ, ତୁମେ କେବେ ବି ପାରିବ ନାହିଁ। ଏହାର କାରଣ ଚାଇଲ୍ଡହୁଡ କଣ୍ଡିସନିଂ, ସୋସାଇଟି ଫିୟର ଆଉ ରିପିଟେଡ ଫେଲିୟର ମେମୋରି। ସଭା ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି ଲାଷ୍ଟ ଯେ ସମସ୍ତେ ତମର ଫେଲ୍ ହବାକୁ ହିଁ ଚାହିଁ ବସିଥିବେ। ଯେତେବେଳେ ତୁମେ ଚେଷ୍ଟା କର, ମନ କହେ ଷ୍ଟପ୍। ଏହାକୁ ତମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଡାର୍କ ସାଇକୋଲୋଜିର ଗୋଟେ ଏମିତି ଟ୍ରୁଥ, ଗୋଟେ ଏମିତି ସତ୍ୟ। ଲୋକ ସତ୍ୟ କୁହନ୍ତି ନାହିଁ, ଲୋକ ରିଆକ୍ସନ ଦେଖାନ୍ତି ଯେ ସତ୍ୟଟା ଆକ୍ଚୁଆଲିରେ କ'ଣ। ଯିଏ ଶାନ୍ତ ରହେ, କମ୍ କଥା କହେ, ଇମୋସନାଲ କଣ୍ଟ୍ରୋଲ କରେ, ସେ ହିଁ ସବୁଠୁ ପାୱାରଫୁଲ। ମନ ଉପରେ କଣ୍ଟ୍ରୋଲ ନେବାର ପାଞ୍ଚଟି ନିୟମ ଅଛି। ରିଆକ୍ସନ କମ୍ କର। ମାନେ ରିଆକ୍ସନ ମାନେ କହୁଛି ରହିଥା, ଛାଡ଼, ମୁଁ ତମକୁ ଗୋଟେ କଥା କହୁଛି। ଯେତେବେଳେ ତମେ ଗଛକୁ ଗୋଟେ ଗୋଇଠା ମାରିବ ଏବଂ ମଣିଷକୁ ଗୋଟେ ଗୋଇଠା ମାରିବ, ୟାଙ୍କ ଭିତରୁ ଯିଏ ରିଆକ୍ସନ ଦବ, ତମେ ଜାଣିବ। ଯଦି ତମକୁ ଜଣେ ବାଡ଼େଇଲା, ତ ସେଇ ସମୟରେ ଟିକେ ବି କାନ୍ଦିବ କି ଡରିଲା ଭଳିଆ ରିଆକ୍ସନ ଦେଇଦିଅ, ତାହେଲେ ସେ ଜାଣିଦବ ତମକୁ ବାଡ଼େଇଲେ। ତମକୁ ବାଡ଼େଇବା ଦ୍ୱାରା ହିଁ ତମକୁ ଡରେଇବ। ଯାହା କରିବ, ସେ ଜମା ଡରିବନି ଆଉ। ତେଣୁ ନିଜର ଇମୋସନାଲ ରିଆକ୍ସନ ଗୁଡ଼ାକୁ ନିଜ ଭିତରେ ହିଁ ରଖ। ସାଇଲେନ୍ସ ପ୍ରାକ୍ଟିସ କର। ସଦାବେଳେ ଅନକମ୍ଫର୍ଟେବଲ ସିଚୁଏସନ ବି ହେଇଯାଉ, ଯେମିତି ଗୁଟକା ଖାଉଥିବା ଲୋକ କୌଣସି ପରିସ୍ଥିତିରେ ବି ତାର ସେ 5-10 ଟଙ୍କିଆ ଗୁଟକାକୁ ବାହାରକୁ ପାଟିରୁ କରିନଥାଏ, ତମେ ବି ସେମିତି ତୁମର ଏତେ ଇମ୍ପୋର୍ଟାଣ୍ଟ 10,000ର ୱାର୍ଡ଼କୁ, 10,000 ଟଙ୍କାର ସହିତ ସମାନ ୱାର୍ଡ଼କୁ କିଆଁ ପାଟିରୁ ବାହାର କରିବ? କ'ଣ ଦରକାର? ତମେ ବି କିଛି କହିବା ଦରକାର ନାହିଁ ଯେ ପର୍ଯ୍ୟନ୍ତ ଆବଶ୍ୟକ ନ ପଡ଼ିଛି। ଅଲୋନ୍ ଟାଇମ୍ ବଢ଼ାଅ ନିଜର ଉପସ୍ଥିତିକୁ। ଅଲୋନ୍ ଟାଇମ୍, ଅଲୋନ୍ ମାନେ ତ ମୁଁ ଜାଣିନି। ଅଲୋନ୍ ଫିୟର ସାମ୍ନା କର। ସଦାବେଳେ ନିଜ ଡରର ସାମ୍ନା କର। ଯେତେ ଡରିବ, ସେତେ ଡରା ହବ, ମନେ ରଖିଥା। ଡେଲି ସେଲ୍ଫ ଟକ୍ ଚେଞ୍ଜ କର। ନିଜ ସହିତ କଥା ହେବାର ଶୈଳୀ ବି ଚେଞ୍ଜ କର। ଦେଖିବ, ଅନ୍ୟମାନଙ୍କ ସହିତ କଥା ହେବା ତମେ ଆପେ ଶିଖିଯିବ। ନିଜ ସହିତ କଥା ହେବା ଆରମ୍ଭ କର। ନିଜର ଗୋଟେ ଚ୍ୟାନେଲ ଖୋଲ, ନିଜର ଗୋଟେ ଭିଡ଼ିଓ ବନାଅ, ଡେଲି ବନାଅ। ସେଥିରେ କିଛି ନା କିଛି କହିବାକୁ ଚେଷ୍ଟା କର, କିଛି ନା କିଛି ପଢ଼ିବାକୁ ଚେଷ୍ଟା କର। ତୁମର ସେଲ୍ଫ ଟକିଂ ବାହାର କର। ନିଜ ଭିତରେ କଥା କହିବାର ଗୋଟେ ଶକ୍ତି ଆଣ। ନିର୍ଭୟରେ କଥା କହିବା ଶିଖ। ଗୀତା କହେ, ଉଦ୍ଧରେଦାତ୍ମନାତ୍ମାନମ୍। ଏହାର ଅର୍ଥ ହେଲା, ତୁମେ କେବେ ବି ଦୁର୍ବଳ ନୁହେଁ, ତୁମକୁ ଦୁର୍ବଳ ବନେଇ ଦିଆଯାଇଛି। ଆଜି ଯଦି ମନକୁ ଜିତିଲା, ସାରା ଜୀବନ ଜିତିଲା। ଏହା ଏଇ ଛୋଟ ବାକ୍ୟର ଏତେ ବଡ଼ କଥା, ମନେ ରଖିଥାଅ। ଲୋକ କାହିଁକି ତୁମକୁ ଇଗ୍ନୋର କରନ୍ତି, ଆଜି ମୁଁ ତାହା ବି ତୁମକୁ କହିବି। ତୁମେ ଭଲ ହଉଛ, ସତ କହୁଛ, ତଥାପି ଲୋକ ତୁମକୁ ମୂଲ୍ୟ ଦେଉନାହାନ୍ତି କାହିଁକି? ଏହା ଭାଗ୍ୟ ନୁହେଁ, ଏହା ବି ଗୋଟେ ସାଇକୋଲୋଜି। ସାଇକୋଲୋଜି ପଢ଼ିଥିବ, ସେ ଜାଣିଥିବ। ହାଲାକି ମୁଁ ପଢ଼ିନି, ହେଲେ ମୁଁ ଶୁଣିଛି। କେବଳ ମୋ ଓଡ଼ିଆ ଭାଇଙ୍କ ପାଇଁ ଏସବୁ କରିବାକୁ ପଡୁଛି, କହିବାକୁ ପଡୁଛି ଏସବୁ ଯେ ଏସବୁ ଜାଣ ଆଉ ଲୋକଙ୍କର ଏସବୁ ଖରାପ ଟ୍ରିକ୍ରୁ ବଞ୍ଚିଯାଅ। ରେସ୍ପେକ୍ଟ କେମିତି କାମ କରେ ଆଜି ଶିଖିଯାଅ। ସାଇକୋଲୋଜି ରୁଲ୍ ଅନୁସାରେ ଯେ ସବୁବେଳେ ଆଭେଲେବୁଲ୍ ସେ ଚିପ୍ ଲାଗେ, ମାନେ ବେକାର। ଯିଏ ନିଜ ଟାଇମକୁ ଭ୍ୟାଲ୍ୟୁ କରେ ସେ ରେସ୍ପେକ୍ଟେଡ ହ୍ୟୁମାନ୍। ଯିଏ ନିଜ ସମୟକୁ ସଦୁପଯୋଗ କରେ ସିଏ ହିଁ ରେସ୍ପେକ୍ଟେଡ ର ଗୋଟେ ସମ୍ମାନ ପାଇବାର ଯୋଗ୍ୟ। ସିଏ ହିଁ ରେସ୍ପେକ୍ଟେଡ, ଯାହାକୁ ଲୋକ ସମ୍ମାନ ଦିଅନ୍ତି। ସମ୍ମାନ ପାଇବାର ଆହୁରି ବାଟ ଅଛି, ହେଲେ time is so so important. ଲୋକ ତୁମ ବିହେଭିଅର ଦେଖି ତୁମ ଭ୍ୟାଲ୍ୟୁ ଡିସାଇଡ୍ କରନ୍ତି। ବ୍ୟବହାରକୁ ଠିକ୍ ରଖ, ଶିଷ୍ଟାଚାର, ସଦାଚାର ଏସବୁକୁ ଠିକ୍ ରଖ, ବାସ୍। ନାଇସ୍ ଗାଏ ସିଣ୍ଡ୍ରୋମ। ଅଧିକାଂଶ ଲୋକ ନା କହିପାରନ୍ତିନି, ନୋ କହିପାରନ୍ତି। ସବୁ କଥାରେ ଦେଖିବା, ଆଣିବା, ରହିଥା, ଦେବି ଏସବୁ। ନୋ ସେ କେବେ କହିପାରିବେନି, ମନା ସେ କେବେ କରିପାରିବେନି। ଏଇଥିପାଇଁ ଲୋକ ତାଙ୍କ ଫାଇଦା ଉଠାଉଛନ୍ତି। ଅନ୍ୟମାନଙ୍କୁ ଖୁସି କରିବା ଚକ୍କରରେ ନିଜକୁ ହରେଇ ଚାଲନ୍ତି। ଏରା ଯିଏ ବନ୍ଦ କରିପାରିବ ଭାଇ, ସତ କଥା, ସିଏ ହିଁ ଜିତିବ ଭାଇ। ତାର ହିଁ ସମ୍ମାନ ହିଁ ରହିବ। ମୁଁ ଦେଖିଛି ନିଜେ ନିଜ ସହିତ, ମୋ ସହିତ ତ ହେଇଛି, ଆଉ କହିବି କଣ। ସାଇକୋଲୋଜି କହେ, ଟୁ ନାଇସ୍ ନୋ ରେସ୍ପେକ୍ଟ। ଯେତେ ଭଲ ହେବାକୁ ଚେଷ୍ଟା କରିବ, ସେତେ ଲୋକ ପେଲି ଚାଲିବେ, ସେତେ ଲୋକ ତମକୁ ଅନରେସ୍ପେକ୍ଟ ଦେଇ ଚାଲିବେ। ଭଲ ହୁଅ ନିଜ ପାଇଁ, ଅନ୍ୟଙ୍କ ପାଇଁ ନୁହେଁ। ଭଲ ହୁଅ କିନ୍ତୁ ଅଧର୍ମ ପାଇଁ ନୁହେଁ, ଧର୍ମ ପାଇଁ। ଭଲ ହୁଅ ନିଜ ସମ୍ମାନ ପାଇଁ, ନିଜ ପ୍ରତିଷ୍ଠା ପାଇଁ, ଅନ୍ୟଙ୍କ ଖୁସି ପାଇଁ ନୁହେଁ। ଦାନ ଧର୍ମ ଇତ୍ୟାଦି କର, ଯାହା ଶାସ୍ତ୍ର ନିହିତ କାର୍ଯ୍ୟ ସବୁ କର, ହେଲେ ଅନ୍ୟଙ୍କୁ ଖୁସି କରିବା ପାଇଁ କେବଳ ସାହାଯ୍ୟ ମାତ୍ର। ଯିଏ ତମର ପରିବାର ଉପରକୁ କି ତମ ଉପରକୁ ଆଞ୍ଚ ଉଠେଇ କଥାବାର୍ତ୍ତା କରିବ, ମୁଁ ତ କହୁଛି ତାକୁ ଏମିତି ଶିଖେଇବ ଯେମିତି ସେ ତା ପଛକୁ ସେମିତି ଆଉ କିଛି ବି ନ କରିପାରିବ। ଲୋକ କଥା ଶୁଣନ୍ତି ନାହିଁ, ଲୋକ କେବଳ ଭାଇବ୍ ଶୁଣନ୍ତି। ଆଇ କଣ୍ଟାକ୍ଟ ନାହିଁ ତ ୱିକ୍ ସିଗ୍ନାଲ। ସ୍ଲୋ ୱାକ୍ ତ କନଫିଡେନ୍ସ ଲୋ। ଲେସ୍ ୱାର୍ଡସ୍ ତ ଅଥରିଟି ଲୋ। ବୁଝିପାରିଲ? ଯେ ଆଖିରେ ଆଖି ମିଶେଇ କଥା ନ କହିପାରିବ, ସିଏ କି ହିନ୍ଦୁ ଛୁଆ? ଯିଏ ଧୀରେ ଧୀରେ ଚାଲିକି, ଧୀରେ ଧୀରେ ଚାଲିବା ଭୁଲ ନୁହେଁ, ହେଲେ ଯେ ଯାହା ଚାଲିରେ କନଫିଡେନ୍ସ ହିଁ ନଥବ, ସିଏ କି ଚାଲି? ଯାହାର କଥା ଢିଲା, ସିଏ କି କଥା କହିବ? ଯାହାର କଥାରେ ଜୋର ନାହିଁ, ତା କଥା ଶୁଣିବ କି? ଆଜି ମୁଁ ତମକୁ କହୁଛି, ଏସବୁ ପାଳନ କରିବା ତମରି ଉପରେ ଅଛି। Dark truth of human nature. ଲୋକ ଷ୍ଟ୍ରଙ୍ଗକୁ ଫଲୋ କରନ୍ତି, ୱିକକୁ ୟୁଜ୍ କରନ୍ତି। ଇମୋସନାଲ କଣ୍ଟ୍ରୋଲ ଯାହାର, ପାୱାର ସେଇଠି ଥାଏ। ଏଇତିକ ପଏଣ୍ଟ ହିଁ ମନେ ରଖ। ରେସ୍ପେକ୍ଟ ଆଣିବାର ଛଅଟି ନିୟମ ମୁଁ କହୁଛି। ଓଭର ଏକ୍ସପ୍ଲେନ୍ ବନ୍ଦ କର, କାହାକୁ ଏତେ ବୁଝେଇବା ଦରକାର ନାହିଁ। ଇମିଡିଏଟ୍ ରିପ୍ଲାଏ ନଦିଅ। କାହାର କ'ଣ ହେଇଯାଉଛି? ତମେ ରିପ୍ଲାଏ ଦଉଛ, ଲୋକ ଶୁଣୁନାହାନ୍ତି, ତେଣୁ ରିପ୍ଲାଏ ଦେବା ବନ୍ଦ କରିଦିଅ। ନୋ କହିବା ପୁରା ଶିଖିଯାଅ। ନିଜର ବାଉଣ୍ଡ୍ରି ସେଟ୍ କର। ସାଇଲେନ୍ସକୁ ବ୍ୟବହାର କରିବା ବି ଶିଖିପାରିବ ଯେତେବେଳେ ତମେ ସାଇଲେନ୍ସରେ ରହିବ। ନିଜ ରୁଟିନକୁ ସିକ୍ରେଟ ରଖ। ସେଲ୍ଫ ରେସ୍ପେକ୍ଟ, ରିଲେସନସିପ୍ ଏସବୁକୁ ଠିକ ରଖ। ନିଜର ରେସ୍ପେକ୍ଟ ଅନ୍ୟ ପାଖରେ କେବେ ବି ପଡ଼ିବାକୁ ଦବନି। ନହେଲେ କିଛି ଲୋକ ଅଛନ୍ତି, ଏମିତି ଦଳିବେ, ଏମିତି ଦଳିବେ ଯେ ତମକୁ ତାଙ୍କଠୁ କିଛି ଆଶା ହିଁ ରହିବନି। ମୁଁ କହୁଛି, ବଡ଼ ପିଲାଙ୍କୁ କେବେ କିଛି କହିବନି ଯେ ବଡ଼ ପିଲା ତମ ବଡ଼ ପିଲା ଦେଖ ବଡ଼, ଏହା ତ ମର୍ଯ୍ୟାଦାର କଥାବାର୍ତ୍ତା ଯେ ବଡ଼ଙ୍କୁ ଅସମ୍ମାନ କରିବା ନାହିଁ। ହେଲେ ଏବେ ତ ଛୋଟ ପିଲା ବି ଚଢ଼ିକି କଥାବାର୍ତ୍ତା କରୁଛନ୍ତି। ତମେ ଏତେ ୱିକ୍ ହେଇଯାଆନି ଯେ ଛୋଟ ପିଲା ବି ତମକୁ ଅସମ୍ମାନ କରିବେ। ତମେ ତାକୁ ଶିଖା ଥରେ, ଦେଖିବ ସମସ୍ତେ ଧୀରେ ଧୀରେ ସେଇଠୁ ଶିଖି ଚାଲିବେ। ମୁଁ ମୋ କଥା କହୁଛି, ମୁଁ ଏପର୍ଯ୍ୟନ୍ତ କାହାକୁ ବି ଏତିକି ଇଏ ଦେଇନି, କାହାକୁ ବି ଏତିକି ସ୍ୱାଧୀନତା ଦେଇନି ଯେ ମୋତେ ନାଁ ଧରିବ, ଡାକିପାରିବ। ତୁ ତା କରିଦେଲା କିଛି କଥା ନାହିଁ, ନିଜ ଭାଇ ଭଳିଆ କ୍ଷମା କରିଦବ, ତୁ ତା କରିଦେଲା, ହେଲେ କେବେ ତମ ନାଁ ନ ଧରିବା ଦରକାର। ଏହା ତ ଓଡ଼ିଶାର ସଂସ୍କାର। କାଉନସିଲେସନ। ଲୋକ ତୁମକୁ ଯେ ତୁମର ଯେତେ ଦୂର ଆଲାଉ କରିବ, ସେତେ ଦୂର ଯାଏଁ ତମକୁ ଟ୍ରିଟ୍ କରନ୍ତି। ଆଜି ବିହେଭିୟର ବଦଳେଇ ଦବ, କାଲି ଲୋକ ଅଟୋମେଟିକ ବଦଳିଯିବେ। Thanks for watching my video and subscribe, share this video.